ମାନସିକ ଅନଗ୍ରସରଙ୍କ ଥଇଥାନ କେନ୍ଦ୍ରରେ ସୀମା ଟପିଗଲା ନିର୍ଯାତନା। ଅନ୍ତେବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଥିଲା, ଆଉ ୟାକୁ କରୁଥିଲେ ଖୋଦ୍ କେନ୍ଦ୍ରର କର୍ମଚାରୀ। ସମ୍ବଲପୁର ଧନୁପାଲିରେ ଥିବା ସମର୍ଥ ନାମକ କେନ୍ଦ୍ରର ଭିତରର ଦୃଶ୍ୟ ଆପଣ ଯଦି ଦେଖିବେ, ତାହେଲେ ଆପଣ ବିଚଳିତ ହୋଇଯିବେ, କାରଣ ଇଏ ଯେଉଁ ଦୃଶ୍ୟ ଭାଇରାଲ ହେଉଛି, ତାକୁ ନେଇ ଏବେ ପୋଲିସ ତନାଘନା କରୁଛି, ଯାହାର ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ। କମିଟି ଗଠନ କରି ତଦନ୍ତ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଏବେ ନିର୍ଦ୍ଦେଶ ଦିଆଯାଇଛି। ନିରୀହ ମଣିଷଙ୍କ ଉପରେ ଅମଣିଷ ଭଳି ଅତ୍ୟାଚାର ଦୃଶ୍ୟ ଭାଇରାଲ ହେଉଛି ସାରା ସମ୍ବଲପୁରରେ। ଦେଖନ୍ତୁ ଟିକେ କେଉଁଭଳି ଭାବେ ମାଡ଼ ମରାଯାଉଛି ମାନସିକ ଅନଗ୍ରସର ବ୍ୟକ୍ତି, ବୃଦ୍ଧ ବୃଦ୍ଧା, ଏମିତିକି ଛୋଟ ପିଲା ବି ବର୍ତ୍ତୁନାହାନ୍ତି। ଇଏ ଘଟଣା ଧନୁପାଲି ଥାନା ପୁଟିବନ୍ଧ ଅଞ୍ଚଳର ଏବଂ ଏଠି ମାନସିକ ଦିବ୍ୟାଙ୍ଗ ଥଇଥାନ କେନ୍ଦ୍ରକୁ ଚଳାଉଛି ଆଦର୍ଶ ଶିଶୁ ମନ୍ଦିର ନାମକ ଅନୁଷ୍ଠାନ। ହେଲେ ଏଠି ଅନ୍ତେବାସୀଙ୍କ ଉପରେ ହେଉଛି ନିର୍ଦ୍ଦୟ, ନିର୍ମମ, ପଶୁ ଭଳି ବ୍ୟବହାର। ଯେତେ ଖରାପ ଶବ୍ଦ ମଧ୍ୟ ବ୍ୟବହାର କରିବେ, ବୋଧହୁଏ କମ୍ ପଡ଼ିଯିବ। ସ୍ୱତନ୍ତ୍ର ଯତ୍ନ ଲୋଡ଼ୁଥିବା ମାନସିକ ଦିବ୍ୟାଙ୍ଗଙ୍କ ଉପରେ ସୀମା ଡେଇଯାଇଛି ନିଷ୍ଠୁରତା, ଯାହାକୁ ଦେଖାଇବା କ୍ୟାମେରା ଲେନ୍ସରେ ଅସମ୍ଭବ। ସେପଟେ ସଂସ୍ଥାର ସମ୍ପାଦକ ଦୋଷ ମାନିବେ କ'ଣ, ଓଲଟା ଓକିଲାତି କରୁଛନ୍ତି ନିଜ ସଂସ୍ଥା ସପକ୍ଷରେ। ତେବେ କମିଟି ଗଠନ କରି ଘଟଣାର ତଦନ୍ତ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏଥିସହ ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ଅନ୍ତେବାସୀ ଲିପିକା ଦର୍ଜି, ଆମ ସହିତ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତି। ଲିପିକା ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ସେଠି କାମ କରି ଯେଉଁ ଦୃଶ୍ୟ ମୋବାଇଲରେ କଏଦ କରିଥିଲେ, ତାହା ଆଜି ଲୋକମାନଙ୍କୁ, ସେଠାକାର ଅନ୍ତେବାସୀଙ୍କୁ ଏଭଳି ନିର୍ଯାତନାରୁ ମୁକ୍ତି ଦେବା ଦେଉଛି ଏବଂ ପୋଲିସ ଯିଏ ନିଷ୍ଠୁର, ଯିଏ ନିର୍ମମ କାମ କରିଥିଲା, ତାକୁ ଆଜି ଗିରଫ କରିବାକୁ ଯାଉଛି। 18 ଦିନ ଆପଣ ସେଠି କାର୍ଯ୍ୟ କରିଥିଲେ, କ'ଣ ଦେଖିଥିଲେ?
ସମସ୍ତଙ୍କୁ ନମସ୍କାର। ଆଗେ 18 ଦିନ ଯେନ୍ ସେନ ମୁଇଁ ରହିଥିଲି, କହିବାର୍ ଲାଗି ବି ଖରାପ ଲାଗୁଛେ, ସୋର କଲେ ବି ବହୁତ ଦେହ ଥରି ଯାଉଛେ। ଏତ୍କି ପ୍ରକାରେ ସେମାନଙ୍କ ଉପରେ ଟର୍ଚର ହଉଥିଲା, ମରି ଯାଉଥିଲେ ସେମାନେ ସହି ନାଇଁ ପାରିକରି। ଶୀତ ମାସର ଦିନ ଥଣ୍ଡା ପାଣିରେ ରାତିରେ 9 ବଜେ ବି ସେମାନଙ୍କୁ ଗୁଧେଇ ଦଉଥିଲେ। ଭଲ ଟ୍ରିଟମେଣ୍ଟ ନେଇ ଦଉଥାଇ, ଖାନା ପିନା ନେଇ ଦଉଥାଇ, ମେଡିସିନ ପ୍ରପର ନେଇ ଦିଆଯାଉଥାଇ।
ଖାଇବାରେ କ'ଣ ଦଉଥିଲେ?
ଯଦି କିଏ କହୁଥିଲେ କି ଆମକୁ ଟିକେ ଏକ୍ସଟ୍ରା ଖାନା ଦରକାର, ତ ସେଥିରେ ତାଙ୍କୁ ପିଟୁଥିଲେ। ତାଙ୍କୁ ପିଟବାର ମାରବାର ଲାଗି ତାଙ୍କୁ 3 ଟାଇମ୍ ଖାନା ଦିଆଯାଉଥିଲା। ଦିନରେ 2 ଥର ତାଙ୍କୁ ଭାତ ହିଁ ଦିଆଯାଉଥିଲା, ବାସି ହଉ ୟା ଗରମ ହଉ, ବେଶୀ କରି ତ ବାସି ଭାତ ଦିଆଯାଉଥିଲା। ଆଉ ଯାହା ବି ତରକାରୀ ହେବା, ବହୁତ ହି ଅନହାଇଜେନିକ ଫୁଡ ଥିଲା ସେଟା। ଆଉ ଯୋଉ ଗୋଟେ ଟାଇମରେ ଯୋଉ ନାସ୍ତା ଟାଇପର କିଛି ବି ଦିଆଯାଉଥିଲା, ଚୁଡ଼ା ଉପମା ଆଉ ସୁଜି ଉପମା, ସେଟା ବି ଟିକେ ଟିକେ।
ଆଚ୍ଛା, ମାନେ ପେଟ ପୁରିବ ନାହିଁ। ଏବଂ ମୁଁ ଜାଣିବାକୁ ଚାହିଁବି ଯେ ଏ ଯେଉଁ ମାଡ଼ ମରା ହେଉଛି, ଇଏ କେବଳ ମାନସିକ ଅନଗ୍ରସର ବ୍ୟକ୍ତିଙ୍କୁ ମାଡ଼ ମରା ହେଉଛି ନା ସେଠି ଛୋଟ ପିଲା ବି ଅଛନ୍ତି, ବୃଦ୍ଧ ବୃଦ୍ଧା ବି ଅଛନ୍ତି, ସେମାନଙ୍କ ଉପରେ ବି ଏମିତି ନିର୍ଯାତନା ହେଉଥିଲା?
ସବୁ ଏଜ୍ର ଲୋକ ସେନେ ଅଛନ୍, ଛୋଟ ଏଜ୍ର ବି, ମିଡିଲ ଏଜ୍ର ବି, ଓଲ୍ଡ ଏଜ୍ ବି, ସମସ୍ତଙ୍କୁ ସମାନ ଟ୍ରିଟମେଣ୍ଟ। କାହାକେ ଦେଖା ନାଇଁ ଯାଉଥାଇ କି କିଏ କେନ୍ ଏଜ୍ରେ ଅଛେ, ସମସ୍ତଙ୍କୁ ସମାନ ହିଁ ଟ୍ରିଟମେଣ୍ଟ, ସମସ୍ତଙ୍କୁ ମାଡ଼ ମରା ଯାଉଥିଲା।
ସେ ଯେଉଁ ମହିଳା ଜଣକ, ଯେଉଁ ମହିୟସୀ ମହିଳା ଜଣକ ମାଡ଼ ମାରୁଛନ୍ତି ଏବଂ ସେଥିପାଇଁ ସେ ନିଜକୁ ନିଜର କ୍ରେଡିଟ୍ ବି ନେଉଛନ୍ତି ଯେ ସେ ମୋତେ ଆଗେ ଚାପୁଡ଼ା ମାରିଲା, ତା ବଦଳରେ ମୁଁ ତାକୁ ମାରିଲି, ମୁଁ ତ ମାନୁଛି, ଭିଡ଼ିଓ ହେଇଛି, ଏଇଭଳି ଭାବେ କିଛି କହୁଛନ୍ତି ଯେଉଁ ମହିଳା ଜଣକ। ଯେତେ କହିଲେ, ନିନ୍ଦା କଲେ ମଧ୍ୟ କମ୍ ହେବ। ମୁଁ ଜାଣିବାକୁ ଚାହିଁବି ଯେ କ'ଣ ଏଭଳି ହୋଇଥିଲା କି ପ୍ରକୃତରେ? ଆପଣ ହିଁ ତ ଏଇ ଭିଡ଼ିଓ ଉଠାଇଥିଲେ ନିଜର ଫୋନରେ।
ହଁ ମ୍ୟାଡ଼ାମ, ସେ ଲେଫ୍ଟ ସାଇଡ୍ରେ ପାଣି ପକାବାର ଜାଗାରେ ରାଇଟ୍ ସାଇଡ୍ରେ ପାଣି ପକେଇ ଦେଇଥିଲା। ତ ତାଙ୍କୁ ସେ କହିଲେ କି ତୁଇ ସବୁବେଳେ ଏନ୍ତା କାଣା କରୁଛୁ, ଦେଖବୁ କେ ତତେ ପିଟମି କହିକରି। ତ ସେ କହିଲା, ତମେ କାଁ ହେଲା ଯେ ମତେ ପିଟବ, ମୁଇଁ କାଣା କରିଛେ ଯେ ପିଟବ, ପିଟି ଦେଖ ଯଦି ପିଟୁଛ। ତ ତାପରେ ନିକେ ସେ କହିଲେ, ହଉ ଠିକ ଅଛେ, ତତେ ପିଟି ଦେଖୁଛେ କହିରେ ତାଙ୍କର ପାଖକେ ଯାଇକରି ତାଙ୍କୁ ପହଲା ପିଟଲେ। ତ ତାପରେ ସେ ନିଜର ଡିଫେନ୍ସ ଦେଖେଇକରି ତାଙ୍କୁ ଗୋଟେ ଚାପୁଡ଼ା ମାରିଦେଲା ସେଥିରେ। ତାରପରେ ଦୁଇ ଜଣ ମିଶିକରି ତାଙ୍କୁ ଆଉ ପିଟିଛନ୍ ବହୁତ।
ଏମିତିକି ଲିପିକା ମ୍ୟାଡ଼ାମ, କୁହାଯାଉଛି ଯେ ଯେଉଁମାନେ ମହିଳା ମାନସିକ ଅନଗ୍ରସର ଅଛନ୍ତି ମହିଳାମାନେ, ସେମାନଙ୍କୁ ଉଲଗ୍ନ କରି ବାହାରେ ଗାଧୋଇ ଦିଆଯାଉଥିଲା।
ହଁ, ବାଥରୁମ୍ ଅଛେ ତାଙ୍କର ସେପାରେଟ, ଲେଡିଜ ଜେଣ୍ଟସ ଦୁଇ ଜଣଙ୍କର ବାଥରୁମ୍ ଅଛେ, ହେଲେ ଖୋଲାରେ ସେମାନଙ୍କୁ ପୁଅମାନଙ୍କୁ ବି, ମାନେ ମେଲ୍ ଆଉ ଫିମେଲ୍ ଦୁଇ ଜଣଙ୍କୁ ମିଶେଇକରି ଗୋଟେ ଜାଗାରେ ସେମାନଙ୍କୁ ଗୁଧା ଯାଉଥିଲା। ଆଉ ସେମାନେ ମତେ କହନ୍ କି ଦିଦି, ଆମକୁ ଲାଜ ଲାଗ୍ସି ନା, କ୍ୟାମେରା ବି ଲାଗିଛେ ଆଉ ଆମକୁ ଲାଜ ଲାଗ୍ସି ଖୋଲାରେ ଗାଧବାର ଲାଗି ବୋଲିକରି। ସାର୍ କେ କହିଲେ ସାର୍ ମାନବାନି, ନିଜେ ସାର୍ ଆମକୁ ଗୁଧେଇ ଦେସନ୍ କହିକରି ସେମାନେ କହିଲେ। ମୁଇଁ ଦେଖିଲି ବି ସେ ଜିନିଷଟା, ସାର୍ ନିଜେ ସେମାନଙ୍କୁ ଗୁଧେଇ ଦେବେ ପାଣି ମାରିକିରି।
ଇଏ ଏନଜିଓଟି ରେଜିଷ୍ଟର୍ଡ ଥିଲା?
ହଁ, ସେଟା ରେଜିଷ୍ଟର ହିଁ ଥିଲା।
କିଏ ଚଳାଉଥିଲା?
ଯେତେ ନଲେଜ ଗଭର୍ଣ୍ଣମେଣ୍ଟରୁ ଆସେ ପଇସା ପଇସି ସବୁ।
କିଏ ଚଳାଉଥିଲା?
ସେଟା ହରିଶଚନ୍ଦ୍ର ଦାସ ଯିଏ, ସେ ସର୍ ଚଳାଉଥିଲେ।
ସେ ଜାଣୁଥିଲେ ଏସବୁ ହଉଛି ବୋଲି? ସେ ଅବଗତ ଥିଲେ?
ସେ ନିଜେ କରୁଥିଲେ।
ଓକେ, ଋତୁପର୍ଣ୍ଣା ମ୍ୟାଡ଼ାମ, ଆପଣ ଶୁଣୁଥିଲେ ଯେ ଯେତେବେଳେ ଆପଣ ମଧ୍ୟ ଅନେକ ଏଇଭଳି ଭାବେ ପରୋପକାରୀ କାମ କରନ୍ତି, ଲୋକଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି, ସେଠି ଦେଖନ୍ତୁ କେମିତି ଚାଲିଥିଲା ଏକ ମାନସିକ ଅନଗ୍ରସର କେନ୍ଦ୍ରରେ ଲୋକଙ୍କର ଯତ୍ନ ନେବା। ଯତ୍ନ ତ ନୁହେଁ, ଯତ୍ନ ନାଁରେ ନିର୍ମମ ମାଡ଼ ମରାଯାଉଥିଲା।
ଅତ୍ୟନ୍ତ ନିନ୍ଦନୀୟ ଆଉ ଦୁର୍ଭାଗ୍ୟଜନକ। ସେମାନେ ଯୋଉମାନେ ମାନସିକ ଅନଗ୍ରସର ଭିକ୍ଟିମ ମାନେ ସେଠି ଅଛନ୍ତି, ସେମାନଙ୍କୁ ସେବା କରିବା ପାଇଁ ସେମାନେ ଏଇ ଯୋଉ ସଂସ୍ଥାଟି ଖୋଲିଛନ୍ତି। କିନ୍ତୁ ସେବା ନାଁରେ ଯୋଉ ଭିଡିଓଟି ଭାଇରାଲ ହଉଛି, ତାକୁ ଦେଖିଲେ ଆମକୁ ଆଖି ମାନେ ଖୁସି ହେଇଯାଉଛି। କେତେ କଷ୍ଟ ସେ ପାଉଛି ସେ ଭିକ୍ଟିମ, କେତେ ମାରୁଛନ୍ତି ସେମାନେ, ଆଉ ମାରି ମାରିକି ତାଙ୍କ ବାଡି ଭାଙ୍ଗି ଯାଉଛି। ମାନେ କେତେ ନିର୍ମମ ହେଲେ ଗୋଟେ ଲୋକ ଏମିତି ଗୋଟେ ଲୋକକୁ, ଭିକ୍ଟିମକୁ ନିର୍ଯାତନା ଦେଇପାରନ୍ତି, ସେଟା ସବୁ ସମସ୍ତେ ଦେଖୁଛନ୍ତି।
ନାଇଁ ମ୍ୟାଡାମ, ଏଠି ପ୍ରଶ୍ନ ଉଠିବ, ପୋଲିସ ପ୍ରଶାସନ କ'ଣ ଆଖି ବୁଜି ଦେଇଥିଲେ କି? ଯେତିକି ଆମେ ଜାଣିଛୁ ଯେ ଏକ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ମଧ୍ୟ ଥାନ୍ତି ୟାର ତଦାରଖ କରିବା ପାଇଁ, ୟାକୁ ମନିଟର ମଧ୍ୟ କରାଯାଏ ଜିଲ୍ଲାପାଳଙ୍କ ତରଫରୁ।
ଏକ୍ଜାକ୍ଟଲି, ମୁଁ ସେଇଟା କହିବାକୁ ଚାହୁଁଛି।
କେମିତି ମନିଟରିଂ କରାଯାଉନଥିଲା? କେମିତି ଜାଣିନଥିଲେ ଯେ ବର୍ଷ ବର୍ଷ ଧରି ଏଠି ଏୟା ଚାଲିଛି ବୋଲି?
ଏକ୍ଜାକ୍ଟଲି, ଏମାନେ ଆକ୍ଚୁଆଲି ଯୋଉମାନେ ଏଇ ଯୋଉ ମଣିଷ ମାନଙ୍କୁ ରଖିଛନ୍ତି, ଯେମିତି ଅନାଥ ଆଶ୍ରମ ହଉ କି ମାନସିକ ମାନେ ରୋଗଗ୍ରସ୍ତ ଲୋକଙ୍କୁ ହଉ ବା ଯେକୌଣସି ମହିଳା ଡେଷ୍ଟିଚ୍ୟୁଟ୍ ଓମେନ୍ ମାନଙ୍କୁ ହଉ, ଯୋଉମାନେ ହ୍ୟୁମାନ ବିଙ୍ଗ ମାନଙ୍କୁ ଡିଲ୍ କରୁଛନ୍ତି, ଚିଲଡ୍ରେନ ମାନଙ୍କୁ ହଉ, ସେମାନଙ୍କ ପାଇଁ ଗୋଟେ ପୁରା ସିଷ୍ଟମ ରହିଛି ଆଡମିନିଷ୍ଟ୍ରେସନରେ। ସୁପରଭିଜନ ପ୍ରତି ଇଏରେ କରିବେ କିଏ? ସବ୍ କଲେକ୍ଟରଙ୍କର ଦାୟିତ୍ୱ। ଏବେ ଟିମ୍ ଗଠନ କରିକି ସବ୍ କଲେକ୍ଟର ଦାୟିତ୍ୱ କଣ ଦିଆଯାଇଛି? ସବ୍ କଲେକ୍ଟରଙ୍କର ଏଟା ଦାୟିତ୍ୱ, ମାନେ ଆଇନରେ ଅଛି ଯେ ସିଏ ଯାଇକି ପ୍ରତି ଇଏରେ ସୁପରଭିଜନ କରିବେ ଯେ ସେମାନଙ୍କ ସ୍ଥିତି କେମିତି ଅଛି, ସେମାନେ ଠିକ ଭାବରେ ଖାଇବାକୁ ପାଉଛନ୍ତି କି ନାହିଁ, ତାଙ୍କର ହାଇଜିନ୍ ମେଣ୍ଟେନ ହଉଛି କି ନାହିଁ, ତାଙ୍କର ମାନେ ତାଙ୍କ ପ୍ରତି ନିର୍ଯାତନା ହଉଛି କି ନାହିଁ।
ମ୍ୟାଡାମ, ମାନସିକ ଅନଗ୍ରସର ବ୍ୟକ୍ତି ରହୁଥିଲେ, ଯାହାଙ୍କୁ ଅତି ସମ୍ବେଦନଶୀଳତାର ସହିତ ହ୍ୟାଣ୍ଡେଲ କରିବା କଥା, ଯତ୍ନର ସହିତ ତାଙ୍କୁ କଥାବାର୍ତ୍ତା, ତାଙ୍କର ଦାୟିତ୍ୱ, ତାଙ୍କର କେୟାର ନେବା କଥା, ସେଠି ଅମାନୁଷିକ ବ୍ୟବହାର ଏଇଥିପାଇଁ କରାଯାଉଥିଲା। ଏଠି ସେବା ମନୋଭାବ ନଥିଲା, ଏଠି ବ୍ୟବସାୟିକ ମନୋଭାବ ଥିଲା। କାହିଁକିନା ଯାହା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣରୁ ପ୍ରତି ବ୍ୟକ୍ତିଙ୍କ ପାଇଁ 3500 ଟଙ୍କା ଆସେ, ଆଉ ବାହାରୁ ଯେତିକି ଦାନ ଆସିବ ତାହା ତ ମ୍ୟାଡ଼ାମ ଆପଣ ମଧ୍ୟ ଜାଣିଥିବେ। ତାର ଅର୍ଥ ଏଠି କେବଳ ବ୍ୟବସାୟ ଚାଲିଥିଲା ଏବଂ ଲୋକଙ୍କ ଉପରେ ଅତ୍ୟାଚାର ଚାଲିଥିବା। ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏମାନଙ୍କ ବିରୋଧରେ, ଏତିକି ଆଶା। ବହୁତ ବହୁତ ଧନ୍ୟବାଦ ଋତୁପର୍ଣ୍ଣା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଲିପିକା ଦର୍ଜି ମ୍ୟାଡ଼ାମ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।